ନମସ୍କାର ଦର୍ଶକ ବନ୍ଧୁ, ସମସ୍ତ ଆଧାରକାର୍ଡ଼ଧାରୀମାନଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଆପଣମାନଙ୍କର ଆଧାରକାର୍ଡ଼ ରହିଛି, ତେବେ ଖବରଟିକୁ ନିଶ୍ଚିତ ଭାବରେ ଦେଖିବେ ଯେ ଏହି ଆଧାରକାର୍ଡ଼କୁ ନେଇ ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ବୟସ ପ୍ରମାଣପତ୍ର ପାଇଁ ଆଧାରକାର୍ଡ଼ ଆପଣଙ୍କର ବୈଧ ନୁହେଁ। ଏଥିପାଇଁ ଆପଣମାନଙ୍କୁ ସ୍କୁଲର ଲିଭିଂ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଯେତେବେଳେ ବି ଯାହା କିଛି ଆପଣମାନେ ଫର୍ମ ଆପ୍ଲାଏ କରୁଛନ୍ତି ନା, ସେତେବେଳେ ଯଦି ଆପଣମାନଙ୍କୁ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ବା ଜନ୍ମ ବୟସ ପ୍ରମାଣପତ୍ର ମାଗେ, ସେତେବେଳେ ଆପଣମାନଙ୍କର ଆଧାର କାର୍ଡ଼ଟି ଆମେ ଦେଉ। ପ୍ରାୟତଃ କିଏ ମଧ୍ୟ 10 କ୍ଲାସ୍ର ସାର୍ଟିଫିକେଟ୍ ମଧ୍ୟ ଦିଅନ୍ତି, କିନ୍ତୁ ତାହା ବୈଧ ନୁହେଁ। ଏଥିପାଇଁ ଆପଣମାନଙ୍କର ସ୍କୁଲର ଲିଭିଂ ସାର୍ଟିଫିକେଟ୍ଟି ବୈଧ, ଯାହା ସୁପ୍ରିମକୋର୍ଟ କାଲି ଏକ ରାୟରେ ପ୍ରକାଶ କରିଛନ୍ତି। ତେବେ ଏକ ସଡ଼କ ଦୁର୍ଘଟଣାର ପୀଡ଼ିତାଙ୍କୁ କ୍ଷତିପୂରଣ ପ୍ରଦାନ କ୍ଷେତ୍ରରେ ଆଧାର କାର୍ଡ଼କୁ ବୟସ ପ୍ରମାଣପତ୍ର ଗ୍ରହଣ କରି ପଞ୍ଜାବ ଓ ହରିୟାଣା ହାଇକୋର୍ଟ ଦେଇଥିବା ରାୟକୁ ଖାରଜ କରି ସୁପ୍ରିମକୋର୍ଟ ଏହା କହିଛନ୍ତି। ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଆଧାର କାର୍ଡ଼ ହେଉଛି ବ୍ୟକ୍ତିର ପରିଚୟ ପତ୍ର, ଏହା ବ୍ୟକ୍ତିର ଜନ୍ମ ପ୍ରମାଣପତ୍ର ନୁହେଁ। ତେବେ ସେ କ'ଣ ପାଇଁ ଏମିତି କହିଲେ ଜାଣନ୍ତୁ। ଦେଖନ୍ତୁ, ଆପଣମାନଙ୍କର ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ କରେକ୍ସନ୍ ମଧ୍ୟ କରିହେଉଛି। ଆପଣମାନଙ୍କର ଯେତେବେଳେ ବି କିଛି ବାୟୋମେଟ୍ରିକ୍ ଅପଡ଼େସନ୍ ହେଉଛି କିମ୍ବା ଆପଣମାନେ ଆଡ୍ରେସ୍ ଚେଞ୍ଜ କରିପାରୁଛନ୍ତି, ନିଜର ଜନ୍ମ ତାରିଖ ମଧ୍ୟ ଚେଞ୍ଜ କରିପାରୁଛନ୍ତି। ତେଣୁ ଆଧାର କାର୍ଡ଼କୁ ଏକ ବୈଧ ପ୍ରମାଣପତ୍ର ନୁହେଁ ବୋଲି ସରକାର ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବାଧିକ ଦୁଇଥର ଆଧାର କାର୍ଡ଼ରେ ନାମ ସଂଶୋଧନ କରିବାକୁ ଅନୁମତି ଦିଆଯାଇଥାଏ। ଉଦାହରଣ ସ୍ୱରୂପ, ଯଦି ବନାନରେ ତ୍ରୁଟି ଥାଏ କିମ୍ବା ଯଦି ଜଣେ ମହିଳା ବିବାହ ପରେ ନିଜର ଉପନାମ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ଏହି ପରିବର୍ତ୍ତନ ଦୁଇଥର କରାଯାଇପାରେ। ସେହି ନାମ ପରିବର୍ତ୍ତନ କିନ୍ତୁ ସମ୍ଭବ ନୁହେଁ। ଦେଖନ୍ତୁ, ଜଣେ ମହିଳା ବିବାହ ପରେ ତାର ଘର ଆଡ୍ରେସ୍ ଗୋଟିଏ ଥିବ, ଯେତେବେଳେ ସେ ମ୍ୟାରେଜ୍ କରେ ତାର ଶାଶୁଘର ଆଡ୍ରେସ୍ ଗୋଟେ ହୁଏ। ସେ ସର୍ବାଧିକ ଦୁଇଥର ଭାବରେ ନିଜର ଆଧାର କାର୍ଡ଼ର ଆଡ୍ରେସ୍ଟିକୁ ଚେଞ୍ଜ କରିପାରିବ। ସେହିଭଳି UIDAI ଅନୁଯାୟୀ ଜୀବନକାଳ ମଧ୍ୟରେ କେବଳ ଥରେ ତୁମର ଲିଙ୍ଗ ଓ ଜନ୍ମ ତାରିଖ ଅପଡ଼େଟ୍ କରିପାରିବେ। ଆପଣମାନେ କେବଳ ସେକ୍ସ ଏବଂ ନିଜର ଜନ୍ମ ତାରିଖଟିକୁ କେବଳ ଥରେ ମାତ୍ର ଅପଡ଼େଟ୍ କରିପାରିବେ। ଯଦି ଆପଣ ଏହି ଭୁଲ କରନ୍ତି କିମ୍ବା ଏହି ବିବରଣ ଗୁଡ଼ିକୁ ଅପଡ଼େଟ୍ କରିବାକୁ ଚାହାନ୍ତି, ନିଶ୍ଚିତ କରନ୍ତୁ ଯେ ସେଗୁଡ଼ିକ ଠିକ୍, କାରଣ ସେମାନଙ୍କୁ ପୁନର୍ବାର ପରିବର୍ତ୍ତନ କରିବାକୁ ଅନୁମତି ଦିଆଯିବ ନାହିଁ। ତେଣୁ ଯେବେ ଆପଣମାନେ କିଛି ଆଧାର କାର୍ଡ଼ରେ ସଂଶୋଧନ କରିବାକୁ ଚାହୁଁଛନ୍ତି, ସବୁକିଛି ଭାବିଚିନ୍ତି ସଂଶୋଧନ କରନ୍ତୁ, କାରଣ ସର୍ବାଧିକ ଦୁଇଥର ଆପଣମାନେ ଚେଞ୍ଜ କରିପାରିବେ। ବର୍ତ୍ତମାନ ଆପଣମାନଙ୍କର ଆଧାର କାର୍ଡ଼ରେ ସବୁକିଛି ମାଗଣା ଅପଡ଼େସନ୍ ରହିଛି, ଯାହାକି ଡିସେମ୍ବର 15 ପର୍ଯ୍ୟନ୍ତ ପ୍ରାୟତଃ ରହିଛି। ଆପଣମାନେ ଏହାରି ଭିତରେ ଯାହା କିଛି କରେକ୍ସନ୍ କରୁଛନ୍ତି, ଅନଲାଇନ୍ ମାଧ୍ୟମରେ କରେକ୍ସନ୍ କରିପାରିବେ। କିନ୍ତୁ ଆପଣମାନଙ୍କର ଆଧାରକାର୍ଡ଼ ଏବଂ ମୋବାଇଲ ନମ୍ବର ସଂଯୋଗୀକରଣ କିମ୍ବା ଆପଣମାନଙ୍କର ଆଧାର କାର୍ଡ଼ରେ ଯେଉଁ ନାମ ସଂଯୋଗ ଏବଂ ଆଧାର କାର୍ଡ଼ରେ ଯେଉଁ ନାମ ସଂଶୋଧନଟି ଆପଣମାନଙ୍କର ଜନସେବା କେନ୍ଦ୍ରରେ ହୋଇପାରିବ, ନଚେତ୍ ଆପଣମାନଙ୍କର ବ୍ଲକରେ ହୋଇପାରିବ। କିନ୍ତୁ ଏଇଟା ଅନଲାଇନ୍ ମାଧ୍ୟମରେ କେବଳ ବର୍ତ୍ତମାନ ଆଡ୍ରେସଟି ଅପଡ଼େଟ୍ ହୋଇପାରୁଛି ଏବଂ ଡେଟ୍ ଅଫ୍ ବାର୍ଥ ମଧ୍ୟ ଅପଡ଼େଟ୍ ହୋଇପାରୁଛି। ତେବେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ଧନ୍ୟବାଦ। ଜୟ ଜଗନ୍ନାଥ।